20 ଟଙ୍କା ଲାଞ୍ଚ, 30 ବର୍ଷର ଲଢ଼େଇ, ଦୋଷମୁକ୍ତ କଲେ ସୁପ୍ରିମକୋର୍ଟ। ନିର୍ଦ୍ଦୋଷ ହୋଇ ବି କୋର୍ଟ ଚକ୍କର କାଟିଲେ। ମାତ୍ର 20 ଟଙ୍କାର ଲାଞ୍ଚ କାରବାର ଅଭିଯୋଗ ପାଇଁ ଦୀର୍ଘ 30 ବର୍ଷ ଧରି କୋର୍ଟ ଦୌଡ଼ିଲେ। 30 ବର୍ଷ ପରେ ଆଇନଗତ ସଂଘର୍ଷର ଅବସାନ ଘଟାଇ ପାଇଲେ ନ୍ୟାୟ। 3 ଦଶନ୍ଧିର ଦୀର୍ଘ ପ୍ରତୀକ୍ଷା ପରେ ସୁପ୍ରିମକୋର୍ଟ ବୁଧବାର ଗୁଜରାଟ ସରକାରଙ୍କ 2 ଜଣ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ରୂପେ ଦୋଷମୁକ୍ତ କରିଛନ୍ତି। ସୁପ୍ରିମକୋର୍ଟଙ୍କ 2 ଜଣିଆ ଖଣ୍ଡପୀଠ ଏହି ଐତିହାସିକ ରାୟ ପ୍ରଦାନ କରିବା ସହ ଜଣେ କିରାଣୀ ଏବଂ ଜଣେ ପିଅନକୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଲାଞ୍ଚ ଦାବି କାରବାରର କୌଣସି ଠୋସ୍ ପ୍ରମାଣ ନଥାଇ କେବଳ ଟଙ୍କା ଜବତ ହେବା ଆଧାରରେ କାହାକୁ ଦୋଷୀ ସାବ୍ୟସ୍ତ କରାଯାଇ ପାରିବ ନାହିଁ ବୋଲି ସର୍ବୋଚ୍ଚ ଅଦାଲତ ସ୍ପଷ୍ଟ କରିଛନ୍ତି। ଏହି ମାମଲାଟି 1996 ମସିହା ଫେବୃଆରୀ ମାସର। ଗୁଜରାଟର ଆନନ୍ଦ ଜିଲ୍ଲା ଅନ୍ତର୍ଗତ ବେଚାରୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଜଣେ ଛାତ୍ର ନିଜର ଶିକ୍ଷାଗତ ସ୍କଲାରସିପ୍ ପାଇଁ ଆୟ ପ୍ରମାଣପତ୍ର ଆଣିବାକୁ ଯାଇଥିଲେ। ସେତେବେଳେ କାର୍ଯ୍ୟାଳୟର କିରାଣୀ ପ୍ରମାଣପତ୍ର ଦେବା ବାବଦକୁ ସମୁଦାୟ 120 ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଥିଲା, ଯେଉଁଥିରେ କିରାଣୀଙ୍କ ପାଇଁ 100 ଟଙ୍କା ଏବଂ ପିଅନଙ୍କ ପାଇଁ 20 ଟଙ୍କା ଥିଲା। ଏହାପରେ ଛାତ୍ର ଜଣକ ଦୁର୍ନୀତି ନିବାରଣ ବ୍ୟୁରୋରେ ଅଭିଯୋଗ କରିଥିଲେ। ଯୋଜନା ମୁତାବକ ଛାତ୍ର ଜଣକ କେମିକାଲ ଚିହ୍ନିତ ନୋଟ୍ ଧରି ଯାଇଥିଲେ ମଧ୍ୟ କାର୍ଯ୍ୟାଳୟରେ କେବଳ 20 ଟଙ୍କା ପିଅନକୁ ଦେଇଥିଲେ। ପରେ ଏସିବି ଚଢ଼ାଉ କରି ପିଅନଙ୍କଠାରୁ ଉକ୍ତ 20 ଟଙ୍କା ଜବତ କରିଥିବା ବେଳେ କିରାଣୀଙ୍କ ନିକଟରୁ କୌଣସି ଟଙ୍କା ମିଳିନଥିଲା। ମାମଲାର ଶୁଣାଣି ସମୟରେ ସୁପ୍ରିମକୋର୍ଟ ତଦନ୍ତ ପ୍ରକ୍ରିୟାରେ ବହୁତ ବଡ଼ ତ୍ରୁଟି ଓ ଅସଙ୍ଗତି ଦେଖିବାକୁ ପାଇଥିଲେ। ଜେରା ବେଳେ ଛାତ୍ର ଜଣ ସ୍ୱୀକାର କରିଥିଲେ ଯେ ପିଅନ ନିଜେ କେବେ ବି ତାଙ୍କୁ ଲାଞ୍ଚ ମାଗିନଥିଲେ। ପରଦିନ ଇଦ୍ ପର୍ବ ଥିବାରୁ ଛାତ୍ର ଜଣକ ଖୁସିରେ ତାଙ୍କୁ 20 ଟଙ୍କା ବକ୍ସିସ୍ ଦେଇଥିବା ନେଇ ପିଅନ କରିଥିବା ଯୁକ୍ତିକୁ ଅଦାଲତ ଗ୍ରହଣ କରିଥିଲେ। ଏଥିସହିତ କିରାଣୀଙ୍କ ବିରୋଧରେ ଆଇନଗତ ମାମଲା ଚଳାଇବା ପାଇଁ ଜଣେ ଅନଧିକୃତ ଅଧିକାରୀଙ୍କ ଦ୍ୱାରା ମଞ୍ଜୁରୀ ଦିଆଯାଇଥିବାରୁ ତାହା ଆଇନତଃ ଅବୈଧ ବୋଲି ପ୍ରମାଣିତ ହୋଇଥିଲା। ସମସ୍ତ ଦିଗକୁ ଗମ୍ଭୀରତାର ସହିତ ବିଚାର କରି ସୁପ୍ରିମକୋର୍ଟ ନିମ୍ନ ଅଦାଲତ ତଥା ଗୁଜରାଟ ହାଇକୋର୍ଟଙ୍କ ଦଣ୍ଡାଦେଶକୁ ରଦ୍ଦ କରିଛନ୍ତି। ମାତ୍ର 20 ଟଙ୍କାର ଅଭିଯୋଗ ପାଇଁ ଦୁଇ କର୍ମଚାରୀଙ୍କୁ ନିଜ ଜୀବନର 30ଟି ଅମୂଲ୍ୟ ବର୍ଷ ଅଦାଲତର ଚକ୍କର କାଟିବାକୁ ପଡ଼ିବା ଦେଶର ନ୍ୟାୟିକ ପ୍ରକ୍ରିୟାରେ ବିଳମ୍ବିତ ଗତି ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏହି ରାୟ ଉପରେ ଉଭୟ କର୍ମଚାରୀ ଦୀର୍ଘଦିନର ମାନସିକ ଯନ୍ତ୍ରଣାରୁ ମୁକ୍ତ ହୋଇ ଶେଷରେ ନ୍ୟାୟ ପାଇଛନ୍ତି। Bureau report, Kanak Digital.